ଆଜି ତୁଷାର ଚାରିଟେବଲ୍ ଟ୍ରଷ୍ଟ ଓ ମା ସୁନାଦେଇ ପ୍ରଡକ୍ସନ୍ ର ସମ୍ପାଦକ ବିବେକାନନ୍ଦ ବାରିକ, ଆମେ ପ୍ରତିବର୍ଷ ପରି ବି ସବୁ ପ୍ରତିବର୍ଷ ପରି ବାର୍ଷିକ ଉତ୍ସବ କରୁ। ଆମର ବିଶ୍ୱସ୍ତତା ହେଲା, ବାର୍ଷିକ ଉତ୍ସବରେ ଆମେ ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରୁ। ଆପଣ ବିଗତ ଦିନରେ ଦେଖିଥିବେ, ଫିଲ୍ମ ଆୱାର୍ଡ଼ ହେଉଛି, ଯାତ୍ରା ଆୱାର୍ଡ଼ ହେଉଛି, ଯାତ୍ରା ଅନୁଷ୍ଠାନମାନଙ୍କୁ ବି ଆୱାର୍ଡ଼ ହେଉଛି। କିନ୍ତୁ ଆମେ 4 ବର୍ଷ ଧରି ଗୋଟେ ଆମେ ଚାହୁଁଛୁ, ଯେଉଁ ପ୍ରୋତ୍ସାହନ ଦେଉଛୁ, ଯେଉଁମାନଙ୍କୁ କଳାକାରମାନଙ୍କୁ ସମ୍ମାନିତ କରୁଛୁ, ଆମର ସୌଭାଗ୍ୟ ଯେ ସେମାନଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ଏମିତି ଆମର ଜାରି ରହିବ। ଏଇଟା ଆମର ଜାରି ରହିବ। ଆମେ ସବୁ ବର୍ଷ ଏଇଟା ଦେବୁ। ବିଶେଷ ଆକର୍ଷଣ ହେଲା, ଆପଣ ଜାଣିଥିବେ, ଘରେ ଘରେ ପରିଚିତ ଦେବୀ ପ୍ରସାଦ ରଥ। ଏବେ ସେ ଭେଟ ମାନେ ଘରେ ଅଛନ୍ତି, ବିଶ୍ରାମ ନେଇଛନ୍ତି। ଦିନ ଥିଲା ସେ ଶଗଡ଼ରେ ବି ଲୋକ ତାଙ୍କୁ ଆସି ଦେଖନ୍ତି, ସେ ଏତେ ବଢ଼ିଆ ଜୀବନ୍ତ ଅଭିନୟ କରନ୍ତି। ଆମେ ସମ୍ମାନିତ କରି ଆମେ ଗୌରବାନ୍ୱିତ କରୁ ଭାବୁଛୁ। ଜୀବନବ୍ୟାପୀ ସମ୍ମାନ ଆମେ ପ୍ରତିବର୍ଷ ଦେଉ। ଆମେ ସୌଭାଗ୍ୟ ଯେ ସେଭଳିଆ କଳାକାରଙ୍କୁ ସମ୍ମାନିତ ଦେଇ।
ଅନ୍ୟ ଯେଉଁ ଷ୍ଟାର ମାନଙ୍କୁ ଆପଣ ସମ୍ମାନ କରିବେ, ତାଙ୍କର ଚୟନ ପ୍ରକ୍ରିୟା କେମିତି କରିବେ?
ସେଟା ଆମେ ଶୁଣନ୍ତୁ, ଆମର ଯେଉଁ ଅନୁଷ୍ଠାନର କିଛି ବନ୍ଧୁମାନେ ଯାଇକି ଆମେ ଯାତ୍ରା ଦେଖୁ, ଯେବେଠୁ ଆମର କ୍ୟାମ୍ପରୁ ବାହାରି ଆସନ୍ତି, ତ ତାଙ୍କର ଯେଉଁ ରିହର୍ସାଲ୍ ସରିଲା ପରେ ଆମେ ବିଗତ ଦେଖୁ ଯାଇକି ଯେଉଁ ଅନୁଷ୍ଠାନମାନଙ୍କୁ ପଚାରୁ, ଆପଣ କେଉଁ ବହିଟା ଏଥରକ ଭଲ ହେଇଛି ପଚାରିକି ଆମେ ଯାଇକି ଆମ କମିଟିର କିଛି ଲୋକ ଦେଖିକି ଆମ ଭିତରେ ଆମେ ଚୟନ କରୁ।
ଆମର 4 ବର୍ଷ ହେଇଗଲା, ଏ ବର୍ଷକୁ ମିଶାଇ 4 ବର୍ଷ ହେଇଗଲା, ଯାତ୍ରା କଳାକାରମାନଙ୍କୁ ଆମେ ଆୱାର୍ଡ଼ ଦେଉଛୁ ପ୍ରତିବର୍ଷ। ଯାଇକି ବଛା ବଛା କଳାକାର ପ୍ରତିବର୍ଷ କିଛି ଡିଫରେଣ୍ଟ କରୁଛୁ। ଆରମ୍ଭ କରି ଯାହା ବି କରିଥିଲୁ, ପ୍ରତିବର୍ଷ କିଛି ଚେଞ୍ଜେସ୍ କରି କରି ଏ ବର୍ଷ ଗୋଟେ ନିଆରା ବି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବ। ଆଉ ପାଖାପାଖି 20ରୁ 25 ଜଣ କଳାକାରକୁ ଆମେ ଚୟନ କରିବୁ, କରିଛୁ ଅଲରେଡ଼ି। କିନ୍ତୁ ସେମାନଙ୍କୁ ସେଇ 9 ତାରିଖ, ଫେବୃଆରୀ 9 ତାରିଖ ଜୟଦେବ ଭବନରେ ଆମେ ଫେଲିସିଟେସନ୍ କରିବୁ, ପ୍ରୋଗ୍ରାମ୍ କରିଛୁ। ଆଜି ସେଇଟା ଆମେ ଡିକ୍ଲାରେସନ୍ କରିଛୁ ଆପଣମାନଙ୍କ ମାଧ୍ୟମରେ। ଏଇଟା ଖୁସିର ଖବର ଯେ କି ଯେମିତି ଫିଲ୍ମରେ ଚୟନ କରାଯାଉଛି ବେଷ୍ଟ ହିରୋ ହିରୋଇନ୍, ସେମିତି ଆମେ ଯାତ୍ରାର ବେଷ୍ଟ ହିରୋ ହିରୋଇନ୍ ଆଉ ଇଏ କମେଡ଼ିଆନ୍ ଆଉ ଭିଲିଆନ୍, ଏମିତି ସବୁ ଷ୍ଟେଜ୍କୁ ନେଇକି।
ଚୟନ ପ୍ରକ୍ରିୟା ସାର୍ କେମିତି ରହିବ? ଆଜି ଜୀବନବ୍ୟାପୀ ଆୱାର୍ଡ଼ କାହାକୁ ଦିଆଯିବ?
ଜୀବନବ୍ୟାପୀ ଆୱାର୍ଡ଼ ଆମର ଯେଉଁ ଦେବୀ ରଥ, ଦେବୀ ଭାଇଙ୍କୁ ଆମେ ରଖିଛୁ ଜୀବନବ୍ୟାପୀ ଆୱାର୍ଡ଼। ଆଉ ହିରୋ ହିରୋଇନ୍ ବି ଆମେ ରଖିଛୁ, ପ୍ରୋଗ୍ରାମ୍ କରିଛୁ। ଚୟନ ପ୍ରକ୍ରିୟା ଆମେ କରିଛୁ କ'ଣ, କିଛି ମାନେ ଏହାର ସିନିୟର ମାନେ ଅଛନ୍ତି, ଯେଉଁମାନେ ଚୟନ କରିପାରିବେ, ସେମାନଙ୍କୁ ଆମେ ରଖିଛୁ। ଆଉ ଯାତ୍ରାର ଯେଉଁମାନେ ମାନେ ରିଟାୟାର୍ଡ଼, ଯେଉଁମାନେ ଯାତ୍ରା କରିକି ରିଟାୟାର୍ଡ଼ କରିଛନ୍ତି, ଘରେ ବସିଛନ୍ତି, ସେମାନଙ୍କ ମତାମତ ନେଇ କିଛି ଯାତ୍ରାକୁ ଆମେ ଦେଖିକି ବି ପ୍ରତିବର୍ଷ କିଛି କିଛି ଚେଞ୍ଜେସ୍ କରୁଛୁ। ଏ ବର୍ଷ ଯାହାକୁ ଦେଇଥିଲୁ ଆର ବର୍ଷ ଦେବୁ ବୋଲି ସେମିତି କିଛି ନାହିଁ। କିଛି କିଛି ଚେଞ୍ଜେସ୍ କରିକି ଆମେ ଚୟନ କରାହେଉଛି।